ସହିତ ଦୁଇ ଅତିଥି ଅଛନ୍ତି, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ରବି ଦାସ ଅଛନ୍ତି ଏବଂ ଡକ୍ଟର ଶାରଦା କର ମଧ୍ୟ ଅଛନ୍ତି। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରିବି। ଏବଂ ଶ୍ରୀଯୁକ୍ତ ରବି ଦାସ, ଟିକେ ଆଗରୁ ଯେଉଁ ଖବର ଆମେ ଦଉଥିଲୁ, ଇଏ ଖବର ଉପରେ ହିଁ ଆପଣଙ୍କର ନେବି ଯେ ଆପଣ ବହୁତ ଆପଣଙ୍କର ଯେଉଁ ଅନୁଭବ ରହିଛି, ଅଭିଜ୍ଞତା ରହିଛି, ଅନେକ ଦେଖିଥିବେ ଆପଣ, 50-60 ଦଶକରୁ ତ ଦେଖୁଥିବେ ଅନ୍ତତଃ ମୁଁ ଯାହା ଭାବୁଛି ଇଲେକ୍ସନ, ଏବଂ ଏଇଥରର ଯେଉଁଭଳିଆ ଇଲେକ୍ସନ ଅନେକ ଦୃଷ୍ଟିକୋଣରୁ ବହୁତ ଅଲଗା ବୋଲି କୁହାଯାଉଛି। ଏବଂ ଆମେ ଯେତିକି ମୁଁ ଏଇ ପାଖାପାଖି ଦେଖିଛି, ଯେଉଁଟାକୁ ଆମେ ନେଇକି ଆକ୍ଟିଭଲି ଦେଖୁଛୁ ଏବଂ ସବୁ ଖବର ରଖୁଛୁ, ଏତିକି ଗଣ୍ଡଗୋଳ, ଯେଉଁ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ଏତେ ସାମ୍ନାକୁ ଆସୁନଥିଲା, ମରଣାନ୍ତକ ଆକ୍ରମଣ ବହୁତ ଦେଖିବାକୁ ପାଉଛୁ। ତ କ'ଣ କୁହାଯାଇପାରିବ, କ'ଣ ଇଏ ସ୍ଥିତି କ'ଣ ସୂଚଉଛି?
ନାଇଁ, ଗୋଟେ ଯେତେ ଯେଉଁଠି କମ୍ପିଟେଟିଭ ପ୍ରତିଯୋଗିତାମୂଳକ ନିର୍ବାଚନ ହେବ, ସେଠି ଏ ଧରଣର କିଛି ହେବ। କିନ୍ତୁ ତଥାପି ମୁଁ କହିବି ଯେ ଦେଖାଯାଏ ଓଡ଼ିଶାରେ ଏଥରକ ଅନ୍ୟ ଯେକୌଣସି, ମୁଁ କହିଲି ପୂର୍ବରୁ ଯେତେ ଓଡ଼ିଶାରେ ଦୁଇ ତିନିଟା ନିର୍ବାଚନରେ, ବିଧାନସଭା ନିର୍ବାଚନ କ୍ଷେତ୍ରରେ ଏତେ କମ୍ପିଟିସନ୍ କେଉଁଠି ନଥିଲା ଯେତେ ଏଥର ଯାହା ହେଉଛି। ତେଣୁ ଏ କମ୍ପିଟିସନ୍ ହେବ ସେଇ ଦୃଷ୍ଟିରୁ ଯଦି ବିଚାର କରିବା ଆପଣ ଅନ୍ୟ ରାଜ୍ୟ ତୁଳନାରେ, ମୁଁ ଭାବୁଛି ଓଡ଼ିଶାରେ ବଡ଼ ଧରଣର କିଛି ହେଇନି ବୋଲି କାଁ ଭାଁ ଘଟଣା ଘଟିଛି।
ହେଇନି। ଆମେ ଖୁବ୍ ଶାନ୍ତିପ୍ରିୟ ରାଜ୍ୟ।
କିନ୍ତୁ ଗୋଟେ କଥା, ସେ କରବ ଯେଉଁ କହୁଥିଲେ, ମୁଁ ତାଙ୍କର ଗୋଟିଏ କଥାକୁ ଇଏ କରୁନି। ଆପଣ ଦେଖନ୍ତୁ, ମୁଁ ପଶ୍ଚିମବଙ୍ଗ ମଧ୍ୟ ଦେଖୁଛି ସେୟା। ଆପଣ ଦେଖିବେ ଓଡ଼ିଶାରେ ଯେଉଁମାନେ କହୁଛନ୍ତି ଓଡ଼ିଶାରେ କ'ଣ ହେଇଛି, କିଛି ହେଲାନି, ମୁଁ କିନ୍ତୁ ଗୋଟେ କଥା ଦେଖୁଛି, ମୋ ନିଜ ଗାଁକୁ ମଧ୍ୟ ମୁଁ ଯାଇ ଦେଖେ। ଆପଣ ଗାଁ ଗହଳି ଯେଉଁଠିକି ଯିବେ, ବର୍ତ୍ତମାନ ସବୁ ଗାଁରେ ଗୋଟେ ବଜାର ସୃଷ୍ଟି ହେଇଛି। ନିଶ୍ଚୟ 4ଟା 5ଟା 10ଟା ବଜାର ସୃଷ୍ଟି ହେଇଛି। ଆକ୍ଟିଭିଟି ବି ହେଉଛି। କିଏ କରୁଛି, କେଉଁଠି ପଇସା ଆସୁଛି? ଏଇ ଯେଉଁ କହୁନାହାନ୍ତି ଆମେ ଦିଆହେଉଛୁ, ସିଏ SHG ହଉ ବା ଅନ୍ୟ ହଉ, ବୁଢ଼ା ବୁଢ଼ୀମାନଙ୍କୁ ଯେଉଁ ସହାୟତା, ବିଧବା ଭତ୍ତା, ଇଏ ଫିଏ, ଏଇ ଯେଉଁ କଳାକାର, ଏଇ ଯେଉଁ ଅର୍ଥ ହେଇପାରେ ବା ଅନ୍ୟ କୌଣସି କାଳିଆ ହେଇପାରେ, ଇଏ ଗୋଟେ ପ୍ରତ୍ୟେକ ଅଞ୍ଚଳରେ ଦେଖିବେ ପ୍ରତି ଗାଁରେ ଗୋଟେ ବଜାର ସୃଷ୍ଟି ହେଇଛି। ଏବଂ ସେ ବଜାର ଗୁଡ଼ିକ ଦେଖିବେ, ଗାଁରେ ମୁଁ କେବେ ଚିନ୍ତା ହିଁ କରୁନଥିଲି, ସେ ବଜାରରେ ଆପଣ ଭୁବନେଶ୍ୱରରେ ଯାହା ଯାହା ଜିନିଷ ଅଛି, ସେ ବଜାରରେ ସେ ଜିନିଷ available।
ମାନେ ନଗଦ ଯେତେବେଳେ ଫ୍ଲୋଟା ବଢୁଛି, ସବୁ ଜିନିଷ ବଜାରୀକରଣ ବି ବଢୁଛି।
ଆପଣ କହିପାରିବେ ଯେଉଁ ଅନୁସାରେ କ୍ୱାଲିଟେଟିଭ ଏମ୍ପ୍ଲୟମେଣ୍ଟ, ଯେଉଁ କ୍ୱାଲିଟେଟିଭ ଏମ୍ପ୍ଲୟମେଣ୍ଟର ସ୍କୋପ୍ ଯେତିକି ସୃଷ୍ଟି ହେବା କଥା ହେଇନି, କିନ୍ତୁ ଇକୋନୋମିକ୍ ଆକ୍ଟିଭିଟି ଏଇ ଯେଉଁ କାର୍ଯ୍ୟ ଫଳରେ ଯେଉଁଟାକୁ ଆପଣ ଭାବୁଛନ୍ତି ଆମେ ଦୟା କରିଦେଉଛନ୍ତି, ଲୋକ ବସି ଅଳସୁଆ ହେଇଗଲେ, ଭୁଲ କଥା। ୟା ଦ୍ୱାରା ଇକୋନୋମିକ୍ ଆକ୍ଟିଭିଟି ଯେତେବେଳେ ଜିନିଷ ବିକ୍ରି ହେଉଛି, ଆମେ ଯଦି ଲୋକାଲ ଜିନିଷ ସେଇ ଅନୁସାରେ ପ୍ରଡକ୍ସନ୍ କରିବା, ତାହେଲେ ବି ହେବ। ଏବଂ ସେଇଟା ଦେଖନ୍ତୁ, ମାନେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏବଂ ଆପଣ ଯଦି ବେଙ୍ଗଲ ଯିବେ, ବେଙ୍ଗଲ ତ ବହୁତ ଇଣ୍ଡଷ୍ଟ୍ରି ଫିଣ୍ଡଷ୍ଟ୍ରି ଆଗରୁ ଥିଲା, ଅନେକ ବନ୍ଦ ହେଇଗଲାଣି, ହେଲାଣି। ତା ସତ୍ତ୍ୱେ ବେଙ୍ଗଲ ଇକୋନୋମି ମଧ୍ୟ ଗ୍ରୋ କରିବାର ମୁଖ୍ୟ କାରଣ ହେଉଛି ସେ ବେଙ୍ଗଲ ସରକାର ସେ ଗୃହଲକ୍ଷ୍ମୀ ଅମକ ନାଁରେ ଅମକ ନାଁରେ ଯେଉଁ ଦେଉଛନ୍ତି, ତାର ଗୋଟେ ଇକୋନୋମିକ୍ ବେନିଫିଟ୍ ହେଉଛି। ଓଡ଼ିଶାରେ 24,000 25,000 କୋଟି ଟଙ୍କା ଏ ବାବଦରେ ଲୋକମାନଙ୍କୁ ପ୍ରତିବର୍ଷ ବଜେଟରେ ଦିଆଯାଉଛି। ଏଇଟା ତ କେଉଁଠିକି ଯାଉଛି? ସିଧା ଯେଉଁମାନଙ୍କ ପାଖକୁ ଯାଉଛି, ସେ ଗାଁରେ ହିଁ ଖର୍ଚ୍ଚ କରିବେ, will spend in the village. ଏଠି ଦିଆହେଉନି, ସେ କୋଠା ଘର କରିବେନି, କାର୍ କିଣିବେନି, ସ୍କୁଟର କିଣିବେନି।
ନାଇଁ।
ସୋ ଆର ଗୋଟେ ପ୍ରଭାବ ମଧ୍ୟ ଅର୍ଥନୀତି ଉପରେ ପଡ଼ୁଛି ନା ନାହିଁ?
ବିଲକୁଲ, କ୍ରୟ ଶକ୍ତି ବଢୁଛି, ବଜାର ଗୋଟେ ନୂଆ ସୃଷ୍ଟି ହେଉଛି, ଯୋଉଟା ଆପଣ କହିଲେ। ଗୋଟେ ନିଶ୍ଚିତ ଭାବରେ ଶୂନ୍ୟ ସ୍ଥାନ ରହିଛି, ତାକୁ କିଏ ନେବ? ହୁଏତ କାଲି ଯଦି ଆମର ସ୍ଥାନୀୟ ଯେଉଁ ରହିଛି, ଯଦି ଉତ୍ପାଦନ ବଢ଼ନ୍ତା ନିଜେ ନିଜେ ଇଏରେ, ସେ ମାନେ ବହୁତ ଅଧିକ କରିପାରନ୍ତେ, ସେ ବଜାରଟା ସେଇଟା ସେମାନେ ମଧ୍ୟ ନେଇକି ଅକ୍ତିଆର କରିପାରିବେ। ଶାରଦା ବାବୁ, କିନ୍ତୁ ଇକୁ ଟିକେ ମୁଁ ନିଶ୍ଚିତ ଭାବରେ ଇକୋନୋମିକ ଆମେ କୋଉଠି ନା କୋଉଠି ଏକୁ ବିଲକୁଲ ଏଡ଼େଇ ଯାଇପାରିବାନି। ଇଏ ଗୋଟେ ତଥ୍ୟ, ଗାଁ ଗହଳିରେ ରବିବାବୁ ଯେମିତି କହୁଥିଲେ, ସ୍ତ୍ରୀ ଲୋକମାନଙ୍କର କିଛି ନହେଲେ ଯେଉଁ ଆତ୍ମବିଶ୍ୱାସ ଏବେ ବଢ଼ିଛି ଏବଂ ଯେଉଁମାନେ ପାଠଶାଠ ପଢ଼ିନାହାନ୍ତି, ଗାଁ ମୁଣ୍ଡକୁ ଯାଉପାରୁନଥିଲେ ଯେଉଁ ସ୍ତ୍ରୀ ଲୋକମାନେ, ସିଏ ଏବେ ବଜାର ଘାଟ ଖାଲି କରୁନାହାନ୍ତି, ସେ ବ୍ୟାଙ୍କରେ ଲୋନ୍ ପାଇଁ ଯାଉଛନ୍ତି, ସିଏ ସେଠି ଯେଉଁ ରହିଛି ହେଡ଼କ୍ୱାର୍ଟର ସେଠିକି ଯାଉଛନ୍ତି, ନିଜେ ନିଜେ କାହା ଉପରେ ଡିପେଣ୍ଡେନ୍ସି, ଯେଉଁ ଆତ୍ମନିର୍ଭର କୁହାଯାଇପାରିବ, କୋଉଠି ନା କୋଉଠି ହେଇଛି, ଏଇଟା ଖୁବ୍ ଅଧିକ।
ବ୍ଲକ ଅଫିସ ଯାଉଛନ୍ତି।
ଏବଂ ସ୍ତ୍ରୀ ଲୋକମାନଙ୍କ ପରିବାର ଭିତରେ ସବୁବେଳେ ଗୋଟେ ଅପ୍ରେସ୍ଡ ଭୂମିକା ଥାଏ, ସେଥିରୁ ସେମାନେ ବାହାରିଛନ୍ତି, ଏଇଟା ତ କହିବାକୁ ପଡ଼ିବ। ଜଣେ ସ୍ତ୍ରୀ ଲୋକ ହିସାବରେ ମୁଁ ତ ଅନ୍ତତଃ ଏଇଟା କହିବି।
ସେଇଟା ତ।
ଦେଖନ୍ତୁ, ବଜାରୀକରଣ ଯେତେବେଳେ ହୁଏ, ବଜାର ଯେତେବେଳେ ବୃଦ୍ଧି ପାଏ, ସେତେବେଳେ ଆପଣ ଦେଖିବେ ଗୁଡ଼ାଏ ଲୋକ ନିଯୁକ୍ତି ବିହୀନ ହେଇଥାନ୍ତି। ଅର୍ଥନୀତି କହୁଛି, ଯେତେବେଳେ ଗୁଡ଼ାଏ ଲୋକ ନିଯୁକ୍ତି ବିହୀନ ହୁଅନ୍ତି, ପାଠ ପଢ଼ିସାରି ବୁଲନ୍ତି, ସେମାନେ କେଉଁଠି ବସିବେ ନା ବଜାରରେ ବସନ୍ତି। ଏବଂ ବଜାର କେତେବେଳେ ସୃଷ୍ଟି ହୁଏ ନା ଯେତେବେଳେ ଗୁଡ଼ାଏ ଲୋକ ଆତ୍ମହତ୍ୟା କରନ୍ତି, ଗୋଟିଏ ପୁଞ୍ଜିପତି ସୃଷ୍ଟି ହୁଏ। ପୁଞ୍ଜିପତିଟି କ'ଣ କରେ ନା ସରକାରଙ୍କ ଠାରୁ ଋଣ ନେଇ, ଏଟାକୁ ଆପଣ କାହାଣୀ ବୋଲି ଭାବନ୍ତୁନି, ସରକାରଙ୍କ ଠାରୁ ଋଣ ପାଏ ଏବଂ ଫାଶୀ ଦଉଡ଼ି ତିଆରି କରେ। ଏଇଟା ମୁଁ କହୁନି, ଇକୋନୋମିଷ୍ଟ ମାନେ କହିଯାଇଛନ୍ତି। ହୁଏତ ଏ କଥାର ସାରାଂଶଟା ଏଠି କେତେ ଦୂର ପ୍ରଯୁଜ୍ୟ ମୁଁ କହିପାରୁନି। ତଥାପି ଗୋଟିଏ କଥା କହିବି, ଯେଉଁ ହାରରେ ବୃଦ୍ଧି ପାଇବା କଥା, ଯୋଜନା ଯେଉଁ ହାରରେ ଚାଲିଛି, ପଇସା ଯେଉଁ ହାରରେ ପାଣିରେ ପଡ଼ୁଛି, 12,431 କୋଟି ଦଶମିକ 11 କୋଟି ଟଙ୍କା ଖର୍ଚ୍ଚ ହେଲା ଜଳସେଚନରେ। ଦୀର୍ଘ 10 ବର୍ଷର ଇଏ ଭିତରେ ଆମ ରାଜ୍ୟ ସରକାର 24% ପହଞ୍ଚି ପାରିଲେ ନାହିଁ, ବୁଝିଲେ କି? ତାଙ୍କର ଯେଉଁ ଟାର୍ଗେଟ୍ ଥିଲା, ସେ ଟାର୍ଗେଟ୍ର 24% they could not envisage to reach the target. ଯାହାଫଳରେ କ'ଣ ହେଉଛି ନା, ବର୍ତ୍ତମାନ ଲୋକ କ'ଣ କରୁଛନ୍ତି, ଲୋକଙ୍କୁ ଦିଆଯାଇଛି, ମହିଳାମାନଙ୍କୁ ସଶକ୍ତିକରଣ କରାଯାଉଛି, କେନ୍ଦ୍ର କରୁଛନ୍ତି, ରାଜ୍ୟ କରୁଛନ୍ତି, ମୁଁ କୌଣସି ସରକାର ବିରୁଦ୍ଧରେ ଯାଉନି। ପ୍ରଥମ କଥା ହେଲା, ଯେଉଁ ହାରରେ ସେମାନେ ହେବା କଥା ତାଙ୍କୁ ସେ ଜିନିଷଟି କରାହେଉନି, ସେମାନଙ୍କୁ ଗୋଟେ ବାମ୍ବୁଜଲ କରାହେଉଛି ମୁଁ ଭାବୁଛି। ଦ୍ୱିତୀୟ କଥା ହେଲା, ସେମାନଙ୍କୁ ଯେଉଁ ହିସାବରେ ନିଆଯାଉଛି, ମାର୍କେଟକୁ ନିଆଯାଇଛି, ସେମାନଙ୍କୁ ଯେଉଁ ପଇସା ଦିଆହେଉଛି ସେଇଟା ସମସ୍ତେ ଜାଣିଛନ୍ତି। ସେମାନେ ଅଧିକାଂଶ 90% କେବଳ ଋଣ ନିଅନ୍ତି ଆଉ ସୁଝିଲା ବେଳକୁ ସୁଧ ଦେଇକି ଯାହା ସୁଝନ୍ତି ସେମାନେ, ତାପରେ ସେଇ ଋଣ ନେଲା ପରେ ଖାଇ ପିଇ ଦିଅନ୍ତି। ଏହା ହୁଏ ଜିନିଷ। କିଛି ଜାଗାରେ ହେଇଛି, ମହିଳାମାନଙ୍କୁ ସଶକ୍ତିକରଣ କରାଯାଇଛି, ସେଟାକୁ ଆମେ ଅସ୍ୱୀକାର କରିପାରିବାନି। କିଛି ମହିଳାଙ୍କୁ କରାଯାଇଛି, କିନ୍ତୁ ସେ ବାଟରେ ଗୁଡ଼ାଏ ପଇସା ଖର୍ଚ୍ଚ ହେଇଛି। ଯେଉଁ ଖର୍ଚ୍ଚ ହେଇଛି ତାର ଯେଉଁ ଅନୁଭବ, ତାର ଯେଉଁ ଆଦର୍ଶ ଆସିବା କଥା ରାଜ୍ୟକୁ, ସେ ଜିନିଷଟି ଆସିପାରି ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ମହିଳାମାନେ ସଶକ୍ତିକରଣ କେତେବେଳେ ହେବେ? ଯେତେବେଳେ ପ୍ରତ୍ୟେକ ମହିଳା ରାତି ନାହିଁ ଦିନ ନାହିଁ ସେ ଦେଖିଲା ମାସରେ ମୁଁ ଯେଉଁ 8 ଘଣ୍ଟା ଖଟିବି, ସେ 8 ଘଣ୍ଟାର ମୂଲ୍ୟ ମୁଁ ଏତିକି ପାଇଲି। ଯଦି ସେ ସେତିକି ମୂଲ୍ୟ ପାଉନି, ତାହେଲେ ସେ ପଇସାଟି ସେ କ'ଣ କରିବ? ଘରକୁ ଆଣିବ, ଖର୍ଚ୍ଚ କରିଦେବ। ଖର୍ଚ୍ଚ କଲା କ'ଣ, ଯେ ସ୍ୱାମୀ ଘରେ ବସିଛି ବେକାର ହେଇକି। ଆମର ବର୍ତ୍ତମାନ ଦରକାର ପ୍ରଡକ୍ଟିଭିଟି। ପ୍ରଡକ୍ଟିଭିଟି କାହିଁ? ପ୍ରଡକ୍ଟିଭିଟି ନାହିଁ। ଆମେ ଯାହା କରୁଛୁ କେବଳ ଋଣ ଆକାରରେ ଦେଉଛୁ। ମ୍ୟାକ୍ସିମମ୍ କଥା କରିଛନ୍ତି, ଆମେ କ'ଣ ଦେଖୁନୁ? ବିଭିନ୍ନ ଜାଗାରେ ହେଇଛି, ପୋଖରୀ ହେଇଛି, ମତ୍ସ୍ୟ ଉତ୍ପାଦନ କରୁଛନ୍ତି। ଆପଣଙ୍କ ଗାଁରେ କୁହନ୍ତୁ କେତେ ଜଣ କରିଛନ୍ତି? ଆପଣ ଦେଖନ୍ତୁ, ବିଭିନ୍ନ ଜାଗାରେ ପିଲାମାନେ ବସିଛନ୍ତି, ବେକାର ସଂଖ୍ୟା ନାଇଁ, ପ୍ରଥମ କଥା ହେଉଛି ବେକାର ସଂଖ୍ୟା ବସିଛନ୍ତି, ଯୁବକମାନଙ୍କ ପାଇଁ କିଛି ନାହିଁ।
ବ୍ୟବସ୍ଥା ଆପଣ ଯୋଉଟା କହିଲେ, ଏକ୍ଜିକ୍ୟୁସନ।
ଯୁବକମାନେ ଦେଖନ୍ତୁ, ଇଞ୍ଜିନିୟର ବସିଛନ୍ତି, ଡକ୍ଟର ବସିଛନ୍ତି, ଡକ୍ଟର ବି ବସିଲେଣି। ଯେଉଁ ହାରରେ ମେଡ଼ିକାଲ କଲେଜ ସବୁ ତିଆରି କରାଗଲା, ମୁଁ ତ ପ୍ରଥମ ଥର କହିଲି ଯେତେବେଳେ 2020 ମସିହାରେ ମୁଁ ସେଇ କଥାଟି କହିଥିଲି, ମୁଁ କହିଲି ଯେ SCB ହେଲା ବିଶ୍ୱସ୍ତରୀୟ। SCBରେ ଯେଉଁଭଳି ହେବା କଥା ଡାକ୍ତର ରହିବେ ଏତିକି, ଆଣ୍ଠୁ ସର୍ଜରୀ ପାଇଁ ତ ଲୋକ ଅପେକ୍ଷାରେ ଅଛନ୍ତି। ତାମାନେ ଆମେ ବିଶ୍ୱସ୍ତରୀୟ କେତେବେଳେ ହେବା? ଯେ ଲୋକ ଯାଉଛି ଏବଂ ସୁବିଧା ପାଉଛି। ଯଦି ସେଇ ଜିନିଷଟି ନ ହେଉଛି, ସିଏ ଫୋନ୍ କରୁଛି, ତାର ଗୋଟେ କେହି ବସ୍ ଅଛି, ସେ ଧରୁଛି, ଆଜ୍ଞା ଆପଣଙ୍କର ଏତେ ତାରିଖରେ ହେବ, ସେ ଜିନିଷଟି ନାହିଁ।
ଓକେ, ନିହାତି, ବିଲକୁଲ ବିଲକୁଲ,
ଯଦି ଓଡ଼ିଶାରେ ଗୋଟିଏ ବଡ଼ ସ୍ୱାସ୍ଥ୍ୟ ଅନୁଷ୍ଠାନ, ସେଠି ସେ ପ୍ରକାର ବ୍ୟବସ୍ଥା ନାହିଁ, ଅଲଗା ଡାକ୍ତରଖାନାର ଅବସ୍ଥା କ'ଣ ଆପଣ ଦେଖନ୍ତୁ।
ନିହାତି, ବିଲକୁଲ ବିଲକୁଲ ବିଲକୁଲ।
ଡିଫିକଲ୍ଟ ଏରିଆ ଯେଉଁଗୁଡ଼ା ସବୁ ଅଛି, ତା ଭିତରେ ଡାକ୍ତର ନାହାନ୍ତି, ଫୋର୍ଥ ଗ୍ରେଡ୍ କର୍ମଚାରୀ ଅପରେସନ୍ କରୁଛନ୍ତି।
ଇଏ ଯୋଉ ଆପଣ କହୁଛନ୍ତି, ଇଏ ଗୋଟେ ରାତାରାତି ପରିବର୍ତ୍ତନ ହେବନି, ବହୁତ ବ୍ୟବସ୍ଥାଗତ ବହୁତ କିଛି ପରିବର୍ତ୍ତନ ହେଲେ ଯେ ଆମେ କରିପାରିବା ଏବଂ ଏକୁ ନେଇକି ତ ନିଶ୍ଚିତ ଭାବରେ ଆଲୋଚନା କରାଯିବା କଥା। କିନ୍ତୁ ଆଜିର ଯେତେବେଳେ ନିର୍ବାଚନ ଚାଲିଛି ଏବଂ ଯୋଉ ପ୍ରସଙ୍ଗ ଗୁଡ଼ିକ ଶେଷରେ ପହଞ୍ଚି ଯାଇଛେ, ଆଉ ବର୍ତ୍ତମାନ 4ଟା ଉପରେ ହେଇଗଲାଣି, 6ଟା ପର୍ଯ୍ୟନ୍ତ ନିର୍ବାଚନ ହବ, ଭୋଟ ଦେଇପାରିବେ ରବିବାବୁ। କିନ୍ତୁ ପ୍ରକୃତରେ ଏଇଥର ଅନେକ ଗୁଡ଼ିଏ ଦୃଷ୍ଟିକୋଣରୁ ଦେଶରେ ମଧ୍ୟ ବର୍ତ୍ତମାନ ନିର୍ବାଚନ ଚାଲିଛି, ଅନେକ ଗୁଡ଼ିଏ ହେଭିୱେଟ୍, ମାନେ ବାରାଣାସୀଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ମୋଦିଙ୍କର ସିଟ୍ କଥା କହିବା ଯଦି, ତାଠୁ ନେଇକି ଆମ ଓଡ଼ିଶା କଥା ବି ଦେଖିବା, ପ୍ରକୃତରେ ଆମେ କହିପାରିବା ଅନେକ ଗୁଡ଼ିଏ ପ୍ରସଙ୍ଗ ବିରୋଧୀ ଯେଉଁଭଳି ଭାବରେ ଉତ୍ଥାପନ କରିପାରିବା କଥା, ଦେଶରେ ହଉ ବା ରାଜ୍ୟରେ ହଉ, ଯୋଉ ପ୍ରସଙ୍ଗ ଉଠେଇଲେ, ଯେତେବେଳେ ଉଠେଇଲେ, ତାର ପ୍ରାସଙ୍ଗିକତା ଯେତେବେଳେ ଭୋଟ ଦଉଛନ୍ତି ଲୋକ ରହିଛି ପ୍ରକୃତରେ?
ମୁଁ କହିଲି, ଆସିନଥିଲେ, ମୁଁ ସେଟା କହିଲି।
ଆଚ୍ଛା,
ଏଥର ଦୁଇଟା ନିର୍ବାଚନ ହେଉଛି, ଜାତୀୟ ନିର୍ବାଚନ ହେଉଛି, ରାଜ୍ୟ ନିର୍ବାଚନ ହେଉଛି। ଜାତୀୟ ନିର୍ବାଚନ ଯେଉଁ ପ୍ରସଙ୍ଗ ଗୁଡ଼ିକ ଉଠିବା କଥା ତାକୁ କେହି ଉଠେଇଛନ୍ତି କି? ଆଦୌ ଉଠା ହେଇନି। ଲୋକସଭା ପାଇଁ ନିର୍ବାଚନ ହେଉଛି, ଖାଲି ରାଜ୍ୟ କଥା ଭାବନ୍ତୁନି, ଦେଶର ଲୋକସଭା ପାଇଁ ନିର୍ବାଚନ ହେଉଛି।
ବିଲକୁଲ ବିଲକୁଲ,
ଏବଂ ତ ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ କହିଲେ ଭାରତବର୍ଷରେ ଯେଉଁ ବେକାରୀ ହାର, ଯୁବକ ବେକାରୀ ହାର ବର୍ତ୍ତମାନ ସର୍ବାଧିକ। ଇନଇକ୍ୱାଲିଟି ରିପୋର୍ଟ କହିଲା ବିଶ୍ୱରେ 1922 ପରେ ସବୁଠୁ ଇନଇକ୍ୱାଲିଟି ସ୍ତର ବର୍ତ୍ତମାନ ଭାରତବର୍ଷ ସବୁଠୁ ଅଧିକ।
ହାଇ, ହଁ ଆଜ୍ଞା,
ତ ଏଇସବୁ କଥା ତ ଆଲୋଚିତ ହେଇନି ଭାରତ ଓଡ଼ିଶାରେ। ଓଡ଼ିଶାରେ ନିର୍ବାଚନ ଏକଥା ଆଲୋଚିତ ହେଇଛି କି?
ନା,
ବେକାରୀ କଥା ଆଲୋଚିତ ହେଇଛି କି? ଯେହେତୁ ଆପଣ କହୁଥିଲେ, ଆମେ କଥା ହେଲା ଆମର ଏଣ୍ଟାୟାର ନିର୍ବାଚନ ପାଣ୍ଡିଆନ ଏବଂ ରତ୍ନଭଣ୍ଡାର। ଆଶ୍ଚର୍ଯ୍ୟ କଥା, ଏଇଟାରେ ଏଣ୍ଟାୟାର ନିର୍ବାଚନ କ୍ୟାମ୍ପେନ୍ ଆମେ ଚାଲିଗଲା ଏଇ ଜାଗାକୁ। ରାଜ୍ୟର ବିଷୟ ବି ଆଲୋଚିତ ହେଲା କି? ଇଭିନ୍ ରାଜ୍ୟ ସମ୍ପର୍କୀୟ ରାଜ୍ୟର କ'ଣ ବିକାଶରେ କେଉଁଟା କ'ଣ ଭୁଲ ହେଲା ସେଇଟା ଆଲୋଚିତ ହେଲା କି?
ବିଲକୁଲ,
ଯେଉଁମାନେ କହିଦେଲେ ଖାଲି ଓଡ଼ିଶାରେ ଦାଦନ ଯାଉଛନ୍ତି, ଖାଲି କହିଦେଲେ ହେବ କି? କିନ୍ତୁ କଥା ହେଉଛି ଓଡ଼ିଶାରେ ମାଇଗ୍ରେସନ୍, ଲୋକ ଏଠି ଯାଇକି ଅନ୍ୟ ରାଜ୍ୟରେ କାମ କରିବା, ଏ ତ ସାରା ବିଶ୍ୱରେ ହେଉଛି। ଭାରତବର୍ଷକୁ କେତେ ଲୋକ ଯାଉଛନ୍ତି ବିଦେଶରେ କାମ କରୁଛନ୍ତି, ତାର ତ ହିସାବ ଆପଣ ପାରିବେନି। ସେଇଟା କୋଶ୍ଚିନ୍ ନୁହେଁ। କୋଶ୍ଚିନ୍ ହେଉଛି ଯେଉଁମାନେ ଆମେ କେତେ ଲୋକଙ୍କୁ ସ୍କିଲ୍ କରିପାରୁଛୁ ଏବଂ ସ୍କିଲ୍ ଏମ୍ପ୍ଲୟମେଣ୍ଟ କାହିଁ ବଢ଼ୁନି, ଓଡ଼ିଶାରେ ବିନିଯୋଗ ହେଉଛି କାହିଁ ସ୍କିଲ୍ ହେଉନି, ଏଥିପାଇଁ ଆମର ଲେଜିସ୍ଲେସନ୍ ଅଛି ନା ନାହିଁ ରାଜ୍ୟ ସରକାର, ଏ ବିଷୟରେ ପ୍ରଶ୍ନ କରାଯିବ।